ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେଜରିୱାଲଙ୍କ ପିଛା ଛାଡୁନି ବିବାଦ। ଇଡିର କବଳରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପରେ ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ନେଇ ହୋଇଥିବା ଆବେଦନକୁ ନେଇ ଚର୍ଚ୍ଚା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ସୋମବାର ଅନୁଷ୍ଠିତ ଶୁଣାଣିରେ ସର୍ବୋଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କ ଖଣ୍ଡପୀଠ ଏହାର ନିଷ୍ପତ୍ତିରେ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଲ୍ଲୀର ଉପରାଜ୍ୟପାଳଙ୍କ ଉପରେ ନିର୍ଭର କରେ। ତେବେ ସେ ଚାହିଁଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, କିନ୍ତୁ ଆମେ ଏଥିରେ ହସ୍ତକ୍ଷେପ କରିବୁ ନାହିଁ। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କି କେଜରିୱାଲ? ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ଚତୁର୍ଥ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରୁଛନ୍ତି ହେଭିୱେଟ୍। ମଇଦାନରେ 5 କେନ୍ଦ୍ରମନ୍ତ୍ରୀ ଓ 2 ପୂର୍ବତନ କ୍ରିକେଟର। ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗରେ ମତଦାନ ହାର ଅଧିକ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର 87.98%। ପୁଣି ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗୁଆ। ରଫାରେ ଇସ୍ରାଏଲର ଦମନଲୀଳା, 3 ଲକ୍ଷ ପାଲେଷ୍ଟିନୀୟ ବାସହରା। ଇସ୍ରାଏଲ ବିରୋଧରେ ବାହାରିଲା ଆଉ ଏକ ମୁସଲିମ ରାଷ୍ଟ୍ର। ମୁଖ୍ୟମନ୍ତ୍ରୀ ପଦରୁ ହଟିବେ କି କେଜରିୱାଲ? ଆବେଦନ ଉପରେ ସ୍ପଷ୍ଟ ଆଭିମୁଖ୍ୟ ରଖିଲେ ସୁପ୍ରିମକୋର୍ଟ। ଉପରାଜ୍ୟପାଳଙ୍କ ଉପରେ ନିର୍ଭର କରେ ନିଷ୍ପତ୍ତି। ଚବାହାର ବନ୍ଦରକୁ ନେଇ ଆଜି ଇରାନ ସହିତ ଚୁକ୍ତି କରିବ ଭାରତ। 10 ବର୍ଷ ଯାଏଁ ହାତରେ ରହିବ ନିୟନ୍ତ୍ରଣ। ମଧ୍ୟ ଏସିଆ ପର୍ଯ୍ୟନ୍ତ ହେବ ସାମୁଦ୍ରିକ କାରବାର। ଟି20 ଫର୍ମାଟରୁ ସନ୍ନ୍ୟାସ ନେଲେ ଜିମ୍ବାୱେର ଷ୍ଟାର ଅଲରାଉଣ୍ଡର ସିନ୍ ୱିଲିୟମ୍ସ। ବିରାଟ, ରୋହିତ ଓ ଗେଲ୍ଙ୍କଠାରୁ ଦ୍ରୁତ ରନ୍ ରେଟ୍ରେ ଆଗୁଆ। ଦେଶରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। 9 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 96 ଆସନରେ ଚାଲିଛି ଭୋଟ। ଚତୁର୍ଥ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରୁଛନ୍ତି 5 କେନ୍ଦ୍ରମନ୍ତ୍ରୀ ଏବଂ 2 ଜଣ ପୂର୍ବତନ କ୍ରିକେଟର। 5 କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ନିତ୍ୟାନନ୍ଦ ରାୟ ଉଜୟପୁରର, ଗିରିରାଜ ସିଂ ବେଗୁସରାଇ, ଅଜୟ ମିଶ୍ର ଟେନି ଲକ୍ଷ୍ମୀପୁର ଖେରି, ଅର୍ଜୁନ ମୁଣ୍ଡା ଖୁଣ୍ଟି ଏବଂ ଜି କିଷାନ ରେଡ୍ଡି ସିକନ୍ଦରାବାଦର ରହିଛନ୍ତି। ପୂର୍ବତନ କ୍ରିକେଟର ୟୁସୁଫ ପଠାନ ଟିଏମ୍ସିରୁ ପଶ୍ଚିମବଙ୍ଗର ବରହମପୁରରେ ପ୍ରାର୍ଥୀ ହୋଇଥିବା ବେଳେ କୀର୍ତ୍ତି ଆଜାଦ ବର୍ଦ୍ଧମାନରୁ ପ୍ରାର୍ଥୀ ହୋଇଛନ୍ତି। ଏହାଛଡ଼ା ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହେଉଛି। ସେ ୟୁପିର କନୌଜରୁ ପ୍ରାର୍ଥୀ ହୋଇଛନ୍ତି। ଟିଏମ୍ସି ଟିକେଟ୍ରେ ଆସାନସୋଲରୁ ପ୍ରାର୍ଥୀ ହୋଇଥିବା ବଲିଉଡ୍ ଅଭିନେତା ଶତ୍ରୁଘ୍ନ ସିହ୍ନା ମଧ୍ୟ ମଇଦାନରେ ଫାଇଟ୍ କରୁଛନ୍ତି। ବିଜେପିର ସର୍ବାଧିକ 70 ପ୍ରାର୍ଥୀ ଲଢ଼ୁଥିବା ବେଳେ କଂଗ୍ରେସର 61, ୱାଇଏସ୍ଆର୍ସିପିର 25, ସପାର 19, ବିଆର୍ଏସ୍ ଓ ଟିଡିପିର 17 ଲେଖାଏଁ, ଟିଏମ୍ସିର 8, ବିଜେଡି ଓ ଆର୍ଜେଡିର 4 ଲେଖାଏଁ, ଏଆଇଏମ୍ଆଇଏମ୍ର 3, ଶିବସେନା ସିନ୍ଧେ ଗୋଷ୍ଠୀର 3 ଏବଂ ଉଦ୍ଧବ ଗୋଷ୍ଠୀର 4 ପ୍ରାର୍ଥୀ ରହିଛନ୍ତି। ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗରେ ମତଦାନ ଅଧିକ ହୋଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ 87.98% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 0.65% ପିଲା ପାସ୍ ହୋଇଛନ୍ତି। ଏଥର ବି ସିବିଏସ୍ଇ ବୋର୍ଡ ପରୀକ୍ଷାରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀ ବାଜି ମାରି ନେଇଛନ୍ତି। ଛାତ୍ରୀଙ୍କ ପାସ୍ ହାର 91.52% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 85.12% ରହିଛି। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଚଳିତ ବର୍ଷ 15 ଫେବୃଆରୀରୁ ଆରମ୍ଭ ହୋଇଥିଲା ଏବଂ ଏହା 2 ଏପ୍ରିଲ ପର୍ଯ୍ୟନ୍ତ ଚାଲିଥିଲା। ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ପ୍ରାୟ 39 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତ୍ରିଭେନ୍ଦ୍ରମ ସାରା ଭାରତ ବର୍ଷରେ ଦେଶରେ ରହିଛି। ଏଠାରେ ପାସ୍ ପ୍ରତିଶତ ହେଉଛି 99.91%। ପଶ୍ଚିମ ଦିଲ୍ଲୀର ପାସ୍ ପ୍ରତିଶତ 95.64% ରହିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ସୋମବାର ଅନୁଷ୍ଠିତ ଶୁଣାଣିରେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଧିକାର ଦିଲ୍ଲୀ ଉପରାଜ୍ୟପାଳଙ୍କ ପାଖରେ ରହିଛି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କ ଏକ ଖଣ୍ଡପୀଠ ଏହି ନିଷ୍ପତ୍ତି ଉପରେ କହିଛନ୍ତି ଯେ ଦିଲ୍ଲୀର ଉପରାଜ୍ୟପାଳ ଯଦି ଚାହିଁବେ ତାହେଲେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, କିନ୍ତୁ ଆମେ ଏଥିରେ କୌଣସି ହସ୍ତକ୍ଷେପ କରିବୁ ନାହିଁ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଏହା ଏକ ଆଲୋଚନାର ବିଷୟ, କିନ୍ତୁ ଗିରଫ ହେବା ପରେ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଦାବି କରିବାର କୌଣସି ଆଇନଗତ ଅଧିକାର ନାହିଁ। ଖଣ୍ଡପୀଠ ଆବେଦନକାରୀଙ୍କୁ କହିଛନ୍ତି ଯେ ଯେତେବେଳେ ମାମଲାର ଶୁଣାଣି ହୋଇଥିଲା, ସେତେବେଳେ ଆମେ ତାଙ୍କୁ ସମାନ ପ୍ରଶ୍ନ ପଚାରିଥିଲୁ। ପରିଶେଷରେ ଏହା ଏକ ମାମଲା ବିଷୟ ଏବଂ ଏହାର କୌଣସି ଆଇନଗତ ଅଧିକାର ନାହିଁ।
କହି ରଖୁଛୁ ଯେ ଆବେଦନକାରୀ କାନ୍ତ ଭାଟିଙ୍କ ଆବେଦନ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି କରିଥିଲେ, ଯେଉଁଥିରେ ଦିଲ୍ଲୀ ହାଇକୋର୍ଟର ଏପ୍ରିଲ 10 ଆଦେଶକୁ ଚ୍ୟାଲେଞ୍ଜ କରାଯାଇଥିଲା। ସୂଚନା ଥାଉକି ଦିଲ୍ଲୀ ମଦନୀତି ଦୁର୍ନୀତି ସହ ଜଡ଼ିତ ଏହି ମାମଲାରେ ତାଙ୍କୁ ଗିରଫ କରାଯିବା ପରେ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଦାବି ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ବ୍ୟକ୍ତିଗତ ସ୍ୱାର୍ଥ ହେତୁ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଚାହୁଁନାହାନ୍ତି ବୋଲି ଆବେଦନକାରୀ ତାଙ୍କ ଆବେଦନରେ ଯୁକ୍ତି ବାଢ଼ିଛନ୍ତି। କେଜରିୱାଲ ଜେଲ୍ରେ ଥିବାରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିପଦରେ ରହିଛି। ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରସଙ୍ଗ ଦିଲ୍ଲୀର ଏଲ୍ଜି ଅଧୀନରେ ଅଛି ଏବଂ କେଜରିୱାଲଙ୍କୁ ତାଙ୍କ ପଦରୁ ହଟାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଗାଜାର ରାଫା ସହର ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଏବେ ସହରର ଖୁବ୍ ଭିତରକୁ ପଶିଯାଇଛି ଇସ୍ରାଏଲୀ ସେନା। ରବିବାର ନେତନ୍ୟାହୁଙ୍କ ସେନା ରାଫା ସହର ଭିତରେ କରିଥିଲା ଜୋରଦାର ଆକ୍ରମଣ। ଫଳରେ ଭୟରେ 3 ଲକ୍ଷରୁ ଅଧିକ ଲୋକ ପଳାୟନ କରିସାରିଛନ୍ତି। ଇସ୍ରାଏଲର କହିବା ଅନୁସାରେ ରାଫା ହେଉଛି ହମାସ ଆତଙ୍କବାଦୀଙ୍କ ଶେଷ ଶରଣସ୍ଥଳ। ଏଥିପାଇଁ ଆମେ ସେଠାରେ ଆକ୍ରମଣ ଜୋରଦାର କରି ତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଚାହୁଁଛୁ। କୁହାଯାଉଛି ଆସନ୍ତା ଦିନ କିମ୍ବା 2 ଦିନ ଭିତରେ କିଛି ଖାସ୍ ସ୍ଥାନକୁ ଇସ୍ରାଏଲ ସେନା ଟାର୍ଗେଟ କରିପାରେ। ଇସ୍ରାଏଲର କହିବା ଅନୁସାରେ ହମାସର ଯୋଦ୍ଧା ବହୁ ସଂସ୍ଥାକୁ ନିଜର ଠିକଣା କରିଛନ୍ତି। ଇସ୍ରାଏଲ ଖାନ ୟୁନିସ୍ ସହର ଉପରେ ମଧ୍ୟ ଠିକ୍ ଏଭଳି ଆକ୍ରମଣ କରିଥିଲା। ଇସ୍ରାଏଲର ଏହି ଆକ୍ସନ ଦ୍ୱାରା ଇଜିପ୍ଟ ସମ୍ପୂର୍ଣ୍ଣ ଭାବରେ ରାଗିଯାଇଛି। ସେ ଏବେ ସାଉଥ ଆଫ୍ରିକା ପକ୍ଷରୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଇସ୍ରାଏଲ ବିରୋଧରେ ଦାଖଲ କେସ୍ରେ ସାମିଲ ହେବାର ନିଷ୍ପତ୍ତି ନେଇଛି। ଏହି କେସ୍ରେ ଇସ୍ରାଏଲ ଉପରେ ନରସଂହାର ଅଭିଯୋଗ କରାଯାଇଛି। ଭାରତ ଆଜି ଇରାନ ସହିତ ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଏହାପରେ ଏହା 10 ବର୍ଷ ପାଇଁ ଇରାନର ଚାବାହାର ବନ୍ଦରର ପରିଚାଳନା ଦାୟିତ୍ୱ ନିଭାଇବ। ଏହି ପଦକ୍ଷେପ ଇରାନ ଏବଂ ମଧ୍ୟ ଏସିଆକୁ ଭାରତର ଭୌଗୋଳିକ ରାଜନୈତିକ ଆଭିମୁଖ୍ୟ ଭାବରେ ଦେଖାଯାଉଛି। ଇକୋନୋମିକ୍ ଟାଇମ୍ସ ରିପୋର୍ଟ କହିଛି ଯେ ଏହି ଚୁକ୍ତିନାମା ପାଇଁ ଭାରତର ପରିବହନ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ସୋମବାର ଇରାନରେ ପହଞ୍ଚିଛନ୍ତି। ଭାରତ ପ୍ରଥମ ଥର ପାଇଁ ବିଦେଶରେ ଏକ ବନ୍ଦରର ପରିଚାଳନା ଦାୟିତ୍ୱ ଗ୍ରହଣ କରିବ। ଏହି ବନ୍ଦର ଆଫଗାନିସ୍ତାନ, ମଧ୍ୟ ଏସିଆ ଏବଂ ୟୁରେସିଆ ଅଞ୍ଚଳ ପାଇଁ ଭାରତ ପାଇଁ ଏକ ପ୍ରମୁଖ ସଂଯୋଗ ମାର୍ଗ ଯୋଗାଇବ। ଚବାହାର ବନ୍ଦର ପାକିସ୍ତାନର ଗ୍ୱାଦର ବନ୍ଦର ସହିତ ଚୀନର ଗୁରୁତ୍ୱପୂର୍ଣ୍ଣ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍କୁ ପ୍ରତିରୋଧ କରିବାରେ ସାହାଯ୍ୟ କରିବ। ଏହି ବନ୍ଦର ମାଧ୍ୟମରେ ଆଫଗାନିସ୍ତାନ ତଥା ମଧ୍ୟ ଏସିଆରେ ପହଞ୍ଚିବା ପାଇଁ ଭାରତ ପାକିସ୍ତାନକୁ ଅତିକ୍ରମ କରିପାରିବ। ଚାବାହାରକୁ ଆନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡର ସହିତ ଆହୁରି ସଂଯୋଗ କରିବାର ଯୋଜନା ରହିଛି, ଯାହା ଇରାନ ମାଧ୍ୟମରେ ରୁଷର ସେଣ୍ଟ ପିଟର୍ସବର୍ଗରୁ ଭାରତକୁ ସିଧାସଳଖ ପ୍ରବେଶ କରିବ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।